ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୁଇ ଯା ବର୍ଷା ଆଉ ଲିପିକାଙ୍କ ମଧ୍ୟରେ ଫାଟ ସୃଷ୍ଟି କଲେ ନିଜେ ଶାଶୁମା ଆଉ ଜେଜେ ଶାଶୁମା। ସତରେ ଦୁଇ ଜଣ ଯାକ ଭିତରେ କ'ଣ ଭଲ ସମ୍ପର୍କ ହେଇପାରିବ? ଯେତେବେଳେ ନନାଙ୍କୁ ଡାକିଛନ୍ତି ଭୋଜନ ପାଇଁ, ସେହି ସମୟରେ କହୁଛନ୍ତି, ତମ ସାନ ବୋହୂ ଲିପିକାଙ୍କ ହାତରେ ଲକ୍ଷ୍ମୀ ଅଛନ୍ତି ଆଉ ତାଙ୍କ ଭୋଜନ ବହୁତ ଟେଷ୍ଟି ହେଇଛି ଆଉ ସେ ବହୁତ ବଢ଼ିଆ ଲାଗୁଛି ଆଉ ତମ ସାନ ବୋହୂ ବହୁତ ବଢ଼ିଆ। କଥା କହୁଛନ୍ତି ଜେଜେମା। ସେଇ ସମୟରେ ସମସ୍ତେ ଖୁସି ଥିବାବେଳେ ଲିପିକା ବି ଖୁସି ଅଛନ୍ତି, ବର୍ଷା ବି ଅଛନ୍ତି ସେଇଠି ଖୁସି ଅଛନ୍ତି। ତାପରେ ଯେତେବେଳେ ନିଜେ କହୁଛନ୍ତି ଯେ ଜେଜେମା, ଆଉ କ୍ଷୀରି ଯେଉଁ ଥୁଆ ହେଇଛି ସେ ମିଠା କ୍ଷୀରି ତ ଆପଣ ନନା ଚାଖିଲେ ନାହିଁ। ସେ କଥା ଶୁଣିକି ନନା କହୁଛନ୍ତି, ହଁ ଚାଖିବା। ତାପରେ ଯେତେବେଳେ କ୍ଷୀରିକି ପାଟିରେ ପୂରେଇ ଦେଇଛନ୍ତି, ସେଇ ସମୟରେ ବହୁତ ଖରାପ ହେଇଛି ଆଉ କହିକି ବାନ୍ତି କରିବାରେ ନନା ବ୍ୟସ୍ତ ଅଛନ୍ତି। ତାପରେ ଏସବୁକୁ ଏବେ ଦୁଇ ଶାଶୁ ଯାକ ମିଶିକି ବର୍ଷା ଆଉ ଲିପିକାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସତରେ କ'ଣ ଏ ଚକ୍ରାନ୍ତ ବିଷୟରେ ଜାଣିପାରିବେ ଆଉ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେବ କି? ଲିପିକାର ଭଲ କଥା ଆଉ ବର୍ଷାଙ୍କର ଖରାପ କଥା ଶୁଣିକି ଯେତେବେଳେ ନିଜେ ତାଙ୍କ ଦେହ କୁଣ୍ଡେଇ ହେଉଛି, ଇନଭେଷ୍ଟରମାନଙ୍କ ପାଖରେ ଅପମାନ ହେଇଛନ୍ତି, ସେହି ସମୟରେ କୁଣ୍ଡେଇ କୁଣ୍ଡେଇ ଆସିଛନ୍ତି ହେରି। ବର୍ଷା ଯେତେବେଳେ ତାଙ୍କୁ କହୁଛନ୍ତି, ଲିପିକା ଆସେ ମୋ ଘରକୁ ଆଉ ମୁଁ ତୋତେ ସମ୍ଭାଳି ନେବି, ସେଇ ସମୟରେ ଲିପିକାଙ୍କ କଥା ଶୁଣୁନାହାନ୍ତି, ଠେଲି ଦେଉଛନ୍ତି ବର୍ଷାକୁ। ଆଉ ବର୍ଷା ଯେତେବେଳେ କହୁଛନ୍ତି, I am so sorry, ତାପରେ ଏଠି ଠେଲି ଦେଉଛନ୍ତି ଆୟୁଷକୁ। ଆୟୁଷକୁ ବି କହୁଛନ୍ତି, ସୋ ସରି, ମୁଁ କ'ଣ କରିବି, ମୋ ଦେହ ପୁରା ଜଳୁଛି ଆଉ ଆଲର୍ଜି ହେଇଯାଇଛି, କୁଣ୍ଡେଇ କାଣ୍ଡେଇ ହେଉଛି, ମୁଁ ସମ୍ଭାଳି ପାରୁନାହିଁ, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ବାହାରକୁ ପଳେଇ ଆସୁଛନ୍ତି ଗାର୍ଡ଼େନକୁ, ସେଇ ସମୟରେ ନଡ଼ିଆ ଗଛରେ ନିଜ ଦେହ ଘଷି ହେଉଛନ୍ତି ଆଉ ପାଣି ପାଇପ୍ରେ ନିଜ ଦେହକୁ ଓଦା କରିକି ଗାଧୋଉଛନ୍ତି। ସେଇ ସମୟରେ ଆୟୁଷ କହୁଛନ୍ତି, ତମେ କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି କି, ଏସବୁ କ'ଣ କରୁଛ? କିନ୍ତୁ ସେଇ ସମୟରେ ତାଙ୍କ ଶାଶୁ ମା' କହୁଛନ୍ତି, ଏ ଝିଅ ଏତେ ଡ୍ରାମା କରୁଛି ଯେ କହିଲେ ନ ସରେ। ଜେଜେ ଶାଶୁ ମା' କହୁଛନ୍ତି, ଆମ ଗାଁରେ ଏଭଳିଆ ଜଣେ ହେଇଥିଲା, ଇଏ ସତରେ କ'ଣ ପାଗଳି ହେଇଗଲାଣି କି, ଆକୁ ମେଣ୍ଟାଲ ହସ୍ପିଟାଲ ପଠାଇବା ଦରକାର। ସେଇ ସମୟରେ ନିଜେ ବର୍ଷା କହୁଛନ୍ତି, ମୋର ବି ଏଭଳି ହେଇଥିଲା ଆଉ ଏସବୁ କହିବା କଥା ନୁହେଁ, କାରଣ ସେ ବିଚାରୀ କେତେ କଷ୍ଟ ପାଉଛି ଆପଣମାନେ ଦେଖିପାରୁଥିବେ। ଏ କଥା କହିଲା ବେଳକୁ ସେଇ ସମୟରେ ନିଜେ ବର୍ଷା ଯେତେବେଳେ ଯାଇକି ଆଗେ ତାଙ୍କ ପାଣି ପାଇପ୍ ଛଡ଼ାଉଛନ୍ତି, ସେ ସମୟରେ ବର୍ଷାକୁ ପେଲି ଦେଉଛନ୍ତି। ବର୍ଷା ତଳେ ମୁହଁ ମାଡ଼ିକି ପଡ଼ିଯାଉଛନ୍ତି ଆଉ କହୁଛନ୍ତି, ଅପା ମୋର ମୁଁ ସରି, ମୁଁ ପେଲିବାର ଅବସ୍ଥାରେ ନାହିଁ, କିନ୍ତୁ ମୁଁ କ'ଣ କରିବି, ସମ୍ଭାଳି ପାରୁନାହିଁ। ଏ କଥା ନିଜେ ଯେତେବେଳେ କହିଛନ୍ତି, ସେଇ ସମୟରେ ଆୟୁଷ ତାଙ୍କର ଯେତେବେଳେ ତାଙ୍କୁ ପାଇପ୍ ଛଡ଼େଇବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ବି ଠେଲି ଦେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ନିଜେ ଯେତେବେଳେ ଏ କଥା କରୁଛନ୍ତି, କହୁଛନ୍ତି, I am so sorry. ତାପରେ ନିଜେ କଥା କଲା ପରେ ତାପରେ ବର୍ଷା ପଡ଼ିଯାଉଥିବା ବେଳେ ଆକାଶ ତାଙ୍କୁ ଉଠେଇଛନ୍ତି, କହୁଛନ୍ତି, ବର୍ଷା ଦେଖିକି ଏସବୁ କ'ଣ ହେଉଛି? ତାପରେ ସେ ଉଠିକି କହୁଛନ୍ତି, ତମେ ଦେଖୁଛ ତ ସେ ବିଚାରୀର କଷ୍ଟ, ସେ କ'ଣ କରୁଛି? ତାପରେ ଯେତେବେଳେ ନିଜେ ଆକାଶ ସେ କଥା କହୁଛନ୍ତି, ବର୍ଷା ଆଉ ଥରେ ଯାଇକି ତାଙ୍କ ଠାରୁ ପାଇପ୍ ଛଡ଼େଇକି କହୁଛନ୍ତି, ଚାଲ ମୋ ରୁମ୍କୁ ଆଉ ବାଥରୁମ୍ରେ ଗାଧେଇକି ମୁଁ ଔଷଧ ରଖିଛି ଦେଇଦେବି, ଲଗେଇବୁ। ତାପରେ ଯେତେବେଳେ ଲିପିକା ନିଜେ ଆସିକି ଆୟୁଷଙ୍କ ପାଖରେ ପହଞ୍ଚିଛନ୍ତି, ପହଞ୍ଚିବା ପରେ କହୁଛନ୍ତି ଯେ ତମେ ଏଭଳିଆ ଇନଭେଷ୍ଟରମାନଙ୍କ ପାଖରେ କଲ, ମୋତେ ଏତେ ଅପମାନ କଲ, ସାରା ବର୍ଷ ଭିତରେ ବି ମୁଁ ଏତେ ଇନ୍ସପାୟାର ଫିଲ୍ କରିନଥିଲି, ଆଉ ତମେ କାହିଁକି ଏସବୁ କଲ? ଆଉ ତମକୁ ଭଲ ଡକ୍ଟର ଚାଲ ଦେଖେଇବି, ଆଉ ତମର ଆଲର୍ଜି ହେଇଛି ନା ଆଉ କ'ଣ ହେଇଛି? ସେଥିପାଇଁ ଯେତେବେଳେ ଏ କଥା କହିଛନ୍ତି, ସେ ବହୁତ ଜୋର ରାଗି ଯାଇଛନ୍ତି ଆୟୁଷ। ତାପରେ କହୁଛନ୍ତି ଯେ ହାତ ଭିଡ଼ିକି ଯେତେବେଳେ ଚାଲ ଯିବା ଡାକ୍ତରଙ୍କ ପାଖକୁ, ତାଙ୍କ ହାତ ନାଲି ପଡ଼ିକି ରକ୍ତାକ୍ତ ହେଇଯିବାର ସେ ଦେଖୁଛନ୍ତି। ତାପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ତମର ଯଦି ଆଲର୍ଜି ଅଛି ତାହେଲେ ତମେ ଏ ଔଷଧଟା ଭାଉଜ ଦେଇଛନ୍ତି ଲଗେଇ ଦିଅ, ଆଉ ନହେଲେ ଡକ୍ଟରଙ୍କ ପାଖକୁ ଯିବା, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ଖାଇବା ପାଇଁ ସମସ୍ତେ ଟେବୁଲରେ ବସିଛନ୍ତି, ସେଇ ସମୟରେ ନିଜେ ଭୁଲ ମାଗୁଛନ୍ତି ଲିପିକା, I am so sorry ଅପା, ମୁଁ କ'ଣ କରିବି, ମୋର କିଛି ବି ହେଲେ ବ୍ୟବସ୍ଥା ନଥିଲା, ସେଥିପାଇଁ ମୁଁ ଏସବୁ କରିଦେଲି, ମୋତେ କ୍ଷମା କରିଦେବ। ଆଉ ଏତେ ଜୋରେ ଜଳନ ପୋଡ଼ନ ହେଉଥିଲା ଆଉ ତାପରେ କୁଣ୍ଡେଇ ହେଉଥିଲା, ଯାହାକି ମୁଁ ସମ୍ଭାଳି ପାରିଲିନି। ତାପରେ ପ୍ରକାଶ ଯେତେବେଳେ ଆୟୁଷ କହୁଛନ୍ତି, ତାପରେ ଆକାଶ କହୁଛନ୍ତି ଯେ ଆମର ଡିଲ୍ କ୍ୟାନସଲ୍ ହେଲା ନାହିଁ, ଏସବୁ ଯୋଗାଡ଼ କରିଦେଇଛି ନିଜେ ଆକାଶ ଆଉ ବହୁତ ଭଲ ଅଛି, ଏବେ ଆମକୁ ଡିଲ୍ ମିଳିଯିବ। କଥା ଶୁଣିକି ବହୁତ ଖୁସି ଅଛନ୍ତି। ତାପରେ ଜେଜେମା କହୁଛନ୍ତି, ଭୋଗ ସରଞ୍ଜାମ ପାଇଁ ଦରକାର, ମୁଁ ବ୍ରାହ୍ମଣ ନନାଙ୍କୁ କହିଦେଇଛି ଖାଇବାକୁ ଆସିବେ। ତାପରେ ଲିପିକା କହୁଛନ୍ତି, ମୋର କିଛି ଜିନିଷ କିଣିବାର ଅଛି, ମୁଁ ଯିବି। ତାପରେ ବର୍ଷା କହୁଛନ୍ତି, ଲିପିକାକୁ ସାଙ୍ଗରେ ନେଇଯାଅ, ଇନଭେଷ୍ଟରଙ୍କ ସହିତ ଦେଖା ହେଇଯିବ। ଲିପିକା କହୁଛନ୍ତି, ମୁଁ ତାଙ୍କୁ ସରି କହିଦେବି।
ଆଉ ତା ସହିତ ଜିନିଷ ବି କିଣା ହେଇଯିବ, ଏ କଥା କହୁଛନ୍ତି। ତାପରେ ଦୁଇ ଜଣ ଯାକ ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ମାର୍କେଟରେ ଯାଇକି ପହଞ୍ଚିଛନ୍ତି, ସବୁ ଜିନିଷ କିଣିକି ଆଣିଛନ୍ତି। ସେଇ ସମୟରେ ନିଜେ କହୁଛନ୍ତି ଯେ କାର୍ର ଡିକି ଖୋଲିବା ପାଇଁ, କିନ୍ତୁ ତାଙ୍କ ବାପାଙ୍କ କଥା କହୁଛନ୍ତି ନା, ତମେ ଏତେ କଥା ଶୁଣାଅ ନା। ଆୟୁଷ କହୁଛନ୍ତି, ତମେ ଜଲ୍ଦି ଖୋଲ। ତାପରେ ସେ ଖୋଲିଲା ବେଳକୁ ସେ ଶାଢ଼ୀ, ପୁରୁଣା ଶାଢ଼ୀ ପାଉଛନ୍ତି। ପୁରୁଣା ଶାଢ଼ୀ ଦେଖିକି ବହୁତ ଜୋର ଖୁସି ହେଇଯାଉଛନ୍ତି ଆଉ ଆଖିରୁ ଲୁହ ବାହାରି ଆସୁଛି। ଆୟୁଷ, ଏସବୁ କ'ଣ? ନା ହେଉଛି ତମର ବହୁତ ପସନ୍ଦ ଥିଲା ନା ପୁରୁଣା ଶାଢ଼ୀ, ମା ଜେଜେମା ଦେଇଛନ୍ତି, ସେଥିପାଇଁ ମୁଁ ରାଜୁଠାରୁ ସବୁ ଶାଢ଼ୀ ଆଣିଥିଲି। ଏସବୁ ଭିତରେ ମୋର ଆଉ ମନେ ନାହିଁ କହିବାକୁ। ନିଅ ଏ ଶାଢ଼ୀ, ତୁମେ ଏଥର ପିନ୍ଧିବ। ଏକଥା କହିଲା ବେଳକୁ ସେଠୁ ଇମୋସନାଲ୍ ହେଇଯାଉଛନ୍ତି ଆଉ ଆଖିରେ ଲୁହ ନେଇ ଆୟୁଷକୁ କୁଣ୍ଢେଇ ପକାଉଛନ୍ତି। ଆଉ ତାପରେ ଆୟୁଷ କହୁଛନ୍ତି, ଏଇଟା ହେଲା ବଜାର, ଏସବୁ କରିବା ଠିକ୍ ନୁହେଁ, ସମସ୍ତେ ବିଗିଡ଼ିବେ ବହୁତ। ତାପରେ ନିଜେ ଯାଉଛନ୍ତି। ଯେତେବେଳେ ଏ କଥା ପାଇଁ ଯେତେବେଳେ କୁଣ୍ଢେଇ ପକାଉଛନ୍ତି, ସେଇ ସମୟରେ କହୁଛନ୍ତି, ହଉ, I am so sorry, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ତାପରେ ତାଙ୍କର ଚେନ୍ଟି ଲାଗିଯାଉଛି ବଟମ୍ରେ, ଚେନ୍କୁ ଛଡ଼ଉଛନ୍ତି। ତାପରେ ଦୁଇ ଜଣଙ୍କର ରୋମାଣ୍ଟିକ୍ ଆଉ ଭଲ ସଙ୍ଗଟେ ହେଉଛି। ଏବେ ସତରେ କ'ଣ ବର୍ଷା ଆଉ ଲିପିକାଙ୍କୁ ଦୂର କରିବା ପାଇଁ ଏସବୁ ପ୍ଲାନ୍ ସକ୍ସେସ୍ ହେବ କି ଦୁଇ ଶାଶୁ ମାଆଙ୍କର, ଆଉ ଲିପିକା ଠାରୁ ଦୂରେଇ ଯିବେ ସବୁଦିନ ପାଇଁ ବର୍ଷା?